2022 କମନୱେଲ୍ଥ ଗେମ୍ସରେ ଭାଗ ନେବନି ଭାରତୀୟ ହକି ଦଳ। ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍ ଜୁଲାଇ ବର୍ମିଂହାମରେ ହେବାକୁ ଥିବା କମନୱେଲ୍ଥ ଗେମ୍ସରେ ଅଂଶଗ୍ରହଣ କରିବନି। ଏସିଆନ୍ ଗେମ୍ସ ଉପରେ ଫୋକସ୍ କରିବ ଭାରତ। ଏନେଇ ହକି ଇଣ୍ଡିଆ ପକ୍ଷରୁ ଅନ୍ତର୍ଜାତୀୟ ହକି ମହାସଂଘକୁ ଲିଖିତ ଭାବରେ ଜଣାଯାଇଛି। ହକି ଇଣ୍ଡିଆ ସଭାପତି ଜ୍ଞାନେନ୍ଦ୍ର ନିଙ୍ଗୋମ୍ବାମ ଭାରତୀୟ ଅଲିମ୍ପିକ୍ ସଂଘ ସଭାପତି ନରେନ୍ଦ୍ର ବାତ୍ରାଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଅଗଷ୍ଟରେ ଆୟୋଜିତ ହେବ ଏସିଆନ୍ ଗେମ୍ସ। ପ୍ୟାରିସ୍ ଅଲିମ୍ପିକ୍ସ 2024 ପାଇଁ ଏସିଆନ୍ ଗେମ୍ସ ସହାୟକ ହେବ। ଟୋକିଓ ଅଲିମ୍ପିକ୍ସରେ ଭାରତର ପୁରୁଷ ଏବଂ ମହିଳା ହକି ଦଳ ଭଲ ପ୍ରଦର୍ଶନ କରିଥିବାରୁ ପ୍ୟାରିସ୍ ଅଲିମ୍ପିକ୍ସକୁ ଗୁରୁତ୍ୱ ଦିଆଯାଉଛି। ଟୋକିଓରେ ପୁରୁଷ ହକି ଦଳ ବ୍ରୋଞ୍ଜ ଜିତି ଇତିହାସ ରଚିଥିବା ବେଳେ ମହିଳା ହକି ଦଳ ଦମଦାର ଖେଳ ପ୍ରଦର୍ଶନ କରି ଚତୁର୍ଥ ସ୍ଥାନରେ ରହିଥିଲା। କମନୱେଲ୍ଥ ଗେମ୍ସରେ ଭାଗ ନ ନେବା ନେଇ ନିଷ୍ପତ୍ତି ପଛରେ କରୋନା ମହାମାରୀର ପ୍ରଭାବ ମଧ୍ୟ ରହିଛି। ଭାରତୀୟ ହକି ଟିମ୍କୁ କ୍ୱାରେଣ୍ଟାଇନ୍ ଭୟ ରହିଛି। କମନୱେଲ୍ଥ ଗେମ୍ସ ବେଳେ କାଳେ କୌଣସି ହକି ଖେଳାଳି କୋଭିଡ ସଂକ୍ରମିତ ହେବେ, ସେହି ଆଶଙ୍କା ରହିଛି। ଏହି ରିସ୍କ ନେଇ ହେବ ନାହିଁ ବୋଲି କହିଛି ହକି ଇଣ୍ଡିଆ। ଆଲୋଚନା କରିବା ଏ ସମ୍ପର୍କରେ କିଟ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 2022 କମନୱେଲ୍ଥ ଗେମ୍ସରେ ଭାରତୀୟ ହକି ଦଳ ଭାଗ ନେବ ନାହିଁ, କିଭଳି ଭାବେ ଦେଖୁଛନ୍ତି ଆପଣ ଏହାକୁ? କାରଣ ହକି ଇଣ୍ଡିଆ ପକ୍ଷରୁ ଯାହା କୁହାଯାଇଛି ଯେ ପୁରା ଫୋକସ୍ ଏସିଆନ୍ ଗେମ୍ସ ଉପରେ ରହୁଛି।
ପ୍ରଥମେ ତ କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ନମସ୍କାର। ଆପଣ ଯୋଉ ଆଲୋଚନାଟି ଆଣିଛନ୍ତି, ଆକ୍ଚୁଆଲି ନିଶ୍ଚିତ ଭାବରେ ଯୋଉ କନସର୍ନ ହକି ଇଣ୍ଡିଆ ଦେଖେଇଛି ପିଲାମାନଙ୍କ ପାଇଁ ଏବଂ ଯୋଉ ଅଲିମ୍ପିକ୍ସ ପାଇଁ, ନିଶ୍ଚିତ ଭାବରେ ସ୍ୱାଗତ କରିବା କଥା। କିନ୍ତୁ ଆପଣ ଜାଣିଥିବେ ଯେ କମନୱେଲ୍ଥ ମଧ୍ୟ ଗୋଟେ ଛୋଟିଆ ପ୍ରତିଯୋଗିତା ନୁହେଁ। କମନୱେଲ୍ଥ ମଧ୍ୟ ବହୁତ ଗୋଟେ ବଡ ପ୍ରତିଯୋଗିତା, ଯୋଉଟାକି ବର୍ମିଂହାମରେ ହବ 2022ରେ। ଏଇଟା ହଉଛି ଜୁଲାଇ ମାସରେ। ତେଣୁ ଜୁଲାଇ ମାସରେ ଯେତେବେଳେ ସେ ପ୍ରତିଯୋଗିତାଟି କରାଯାଉଛି, ତାପରେ ଅଗଷ୍ଟରେ ଆପଣଙ୍କର ଅଛି ଏସିଆନ୍ ଚାମ୍ପିଅନସିପ୍। ତେଣୁ ତାକୁ ଆଖିରେ ରଖି ସେମାନେ ଭାବୁଛନ୍ତି ଯଦି କିଛି ଖେଳାଳି, କିନ୍ତୁ ଆପଣ ଜାଣିଥିବେ ଭାରତ ଗୋଟେ ବିରାଟ ଦେଶ ଏବଂ ଆମ ପାଖରେ ହକି ପ୍ଲେୟାର ବହୁତ ଭଲ ପ୍ଲେୟାର ଅଛନ୍ତି। ଗୋଟେ ଟୁର୍ଣ୍ଣାମେଣ୍ଟରେ ଆପଣ ଯଦି ଗୋଟେ ଦଳକୁ ପଠେଇବେ, ସେଠୁ ନିଶ୍ଚିତ ଭାବରେ ବହୁତ କିଛି ପ୍ଲସ୍ ପଏଣ୍ଟ ମଧ୍ୟ ଆସେ। କିଛି ଖେଳାଳି ଭଲ ପ୍ରଦର୍ଶନ କରିଥାନ୍ତି, ତାଙ୍କ ପ୍ରଦର୍ଶନକୁ ନେଇକି ମଧ୍ୟ ଆମେମାନେ ନୂଆ ଟିମ୍ ଗଠନ କରିପାରିବା। ତେଣୁ ହକି ଇଣ୍ଡିଆ ଟୋଟାଲି କମନୱେଲ୍ଥରେ ଭାଗ ନ ନେବା କହିବା ନିଶ୍ଚିତ ଭାବରେ ଠିକ ନୁହେଁ, କାରଣ ସେମାନେ ଗୋଟେ ବି ଟିମ୍ ମଧ୍ୟ ଚାହିଁଲେ କମନୱେଲ୍ଥକୁ ପଠେଇ ପାରିବେ, ଯୋଉଥିରେ କି କିଛି ଜୁନିୟର ପ୍ଲେୟାର ଏବଂ କିଛି, କାରଣ ଆପଣ ଜାଣିଥିବେ ଯେ ଜୁଲାଇ ଅଗଷ୍ଟ ଭିତରେ ଗୋଟେ ମାସ ଅଛି। ତେଣୁ କରୋନାର ଯୋଉ ମାନେ ଅଛି ପ୍ରଭାବଟା, ସେଇଟା ପାଖାପାଖି ଯଦି ଗୋଟେ ପିଲା ସେଠି ଆଫେକ୍ଟେଡ ହୁଏ, ତାହେଲେ ତା ପାଖରେ ରିକଭରି କରିବାକୁ ଗୋଟେ ମାସ ଅଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ଆଉଟରାଇଟ୍ ପୁରା ମନା କରିଦଉଛନ୍ତି, କାରଣ କମନୱେଲ୍ଥରେ ଆପଣ ଜାଣିଥିବେ ଆମର ଗୋଲ୍ଡ ଜିତିବାର ବହୁତ ସମ୍ଭାବନା ଅଛି, କାରଣ ଇଣ୍ଡିଆ ହକି ଟିମ୍ କମନୱେଲ୍ଥରେ ଗୋଟିଏ ବଡ ମାନେ ଦଳ ଭାବରେ ଏବଂ ଗୋଟେ ଚମତ୍କାର ଦଳ ଭାବରେ ଭାଗ ନେବ, କାରଣ ତାଙ୍କର ଯୋଉ ପ୍ରଦର୍ଶନ ସେମାନେ ଅଲିମ୍ପିକରେ ଦେଖେଇଛନ୍ତି। ତେଣୁ ଦି ସାଇଡରୁ ଦେଖେଇକିରି, କାରଣ ଆପଣ ଜାଣିଥିବେ ଯେତେବେଳେ ଜ୍ଞାନେନ୍ଦ୍ରଜୀ ତାଙ୍କର କହିଛନ୍ତି ଯେ ହକି ଇଣ୍ଡିଆର ପ୍ରେସିଡେଣ୍ଟ ଅଲିମ୍ପିକ ପ୍ରେସିଡେଣ୍ଟକୁ, ଅଲିମ୍ପିକ ପ୍ରେସିଡେଣ୍ଟ କିଏ? ସେ ହଉଛନ୍ତି ବାତ୍ରାଜୀ। କିଏ ବାତ୍ରାଜୀ? ହଉଛନ୍ତି ହକି ଏଫଆଇଏଚ୍ ର ମଧ୍ୟ ପ୍ରେସିଡେଣ୍ଟ। ତେଣୁ ନିଶ୍ଚିତ ଭାବରେ ଯଦି ଏଠୁ ସଜେସନଟା ଯାଇଛି, ତେଣୁ ସେଇଟା ବାତ୍ରାଜୀଙ୍କ ମାନେ ଗୋଚରରେ ଯାଇଥିବ। ଏବଂ ଯଦି ଏମାନେ ଡିସିସନ ନେଇଛନ୍ତି, କାରଣ ଆପଣ ଜାଣିଥିବେ ଏସିଆଡରେ ଯଦି ଗୋଲ୍ଡ ଜିତୁଛି, ତାହେଲେ ସେମାନେ ଡାଇରେକ୍ଟ କ୍ୱାଲିଫାଏ କରିବେ ଅଲିମ୍ପିକ, ଆଉ ତାଙ୍କୁ କ୍ୱାଲିଫିକେସନ ମ୍ୟାଚ୍ ପଡିବନି। ତେଣୁ ବହୁତ ଗୁଡ଼ିଏ କଥାକୁ ସେମାନେ ଆଖିରେ ନେଇକି ହୁଏତ ଏଇଟା ମନା କରିଛନ୍ତି। କିନ୍ତୁ ଆମର ନିଶ୍ଚିତ ଭାବରେ ରହିବ ଯେ ଗୋଟେ ଜୁନିୟର ଦଳ ଭାରତ ପଠଉ। ଭାରତ ପାଖରେ ନିଶ୍ଚିତ ଭାବରେ ବେଞ୍ଚ ଷ୍ଟ୍ରେନ୍ଥ ବହୁତ ଭଲ ଏବଂ ସେ ବେଞ୍ଚ ଷ୍ଟ୍ରେନ୍ଥକୁ ନେଇକି ଗୋଟେ ଜୁନିୟର ଦଳ ପଠେଇ ପାରେ। ତା ଦେହରୁ ଯଦି କିଛି ଭଲ ପ୍ଲେୟାର ଆସିବେ, ତାହେଲେ ତାଙ୍କୁ ମଧ୍ୟ ସେମାନେ ଏସିଆଡରେ ଖେଳିବା ପାଇଁ ଭାଗ ନେବାକୁ ଦେଇପାରନ୍ତି। ତେଣୁ ଫାଇନାଲ ଡିସିସନ ତ ନିଶ୍ଚିତ ଭାବରେ ହକି ଇଣ୍ଡିଆ ଏବଂ ଅଲିମ୍ପିକ ନେବ। କିନ୍ତୁ ଆମର ନିଶ୍ଚିତ ଭାବରେ ରହିବା କଥା ଯେ ନାହିଁ, ଗୋଟେ ଦଳ ଭାରତ ପଠଉ କମନୱେଲ୍ଥରୁ ପୁରା ରହିଯିବାଟା ଠିକ ହେବନି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ସମସ୍ତ ଆଲୋଚନା କରିଥିବାରୁ। ଡକ୍ଟର ଗଗନେନ୍ଦ୍ର ଦାସ, କିଟ କ୍ରୀଡ଼ା ନିର୍ଦ୍ଦେଶକ, ବିସ୍ତୃତ ଭାବେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।